ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଜାଣିଛନ୍ତି ସୁଦଶା ବ୍ରତ ନା, ମୁଁ ସକାଳୁ ଗାଧୁଆ ପାଧୁଆ କରିକି ମନ୍ଦିର ପାଇଁକା ବାହାରି ପଡ଼ିଲି। ଆଜି ମୋର ପ୍ରଥମ ବ୍ରତ କରିବି, କାରଣ ବର୍ଷେ ଭିତରେ ଭଲ ବ୍ରତ ପଡ଼ିନଥିଲା। ଆଜି ଯେହେତୁ ଭଲ ପଡ଼ିଛି, ତେଣୁ କରିକି ମୁଁ ବ୍ରତଟା ଆରମ୍ଭ କରିବି ଆଜିଠାରୁ। 10 ପ୍ରକାର ଫଳ, 10 ପ୍ରକାର ଫୁଲ ଧରିକି ମୁଁ ମନ୍ଦିରକୁ ବାହାରି ପଡ଼ିଲି। ମନ୍ଦିର ଅଭିମୁଖେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଲୁ। ଆମ ବାବୁ ଏବେ ଯାଉଛନ୍ତି, ତାଙ୍କ ପଛେ ପଛେ ମୁଁ ଯାଉଛି। ରାମ ମନ୍ଦିର ଆସିକି ପହଞ୍ଚିଗଲୁ। ମାଆଙ୍କ ପାଖକୁ ମୁଁ ପଳେଇ ଆସିଲିଣି। ଏବେ ମାଆଙ୍କ ପାଖକୁ ମୁଁ ଭୋଗ ଦେଇ ଦେଉଛି, ତାଙ୍କୁ ବଢ଼େଇ ଦେଉଛି ପୂଜା କରିବା ପାଇଁକା। ବ୍ରତ ସେ ଭିତରେ ଅଛି, ଯାହା ଯେମିତି ଦରକାର ସବୁ ନେଇ ଆସିଛି, ଆଉ ଛେନା ବି ଆଣିଛି। ଆଉ ଭାଇନା ପୂଜା କଲା ଭିତରେ ମୁଁ ଏବେ ଟିକେ ଦୀପ ଲଗେଇ ଦେଉଛି। ଦୀପ ଲଗା ଲଗି କରିଦେଲି ମୁଣ୍ଡିଆଟା, ତାପରେ ମୁଁ ମାରିଦେଉଛି ମାଆଙ୍କୁ। ମା, ମୋତେ ସବୁବେଳେ ଐଶି କରିକି ରଖ, ଏତିକି ମୋ ପାଖରେ, ଆପଣଙ୍କ ପାଖରେ ମୋର ପ୍ରାର୍ଥନା। ମାଆଙ୍କୁ ଜଣେଇ ଦେଇକି ମୁଁ ଏବେ ମନ୍ଦିର ପାଖକୁ ବାହାରିଗଲି ଦେଖିବା ପାଇଁକା। ଆସିଛି ଯେହେତୁ ମନ୍ଦିର, ରାମ ଠାକୁରଙ୍କୁ ଟିକେ ଦର୍ଶନ କରିଦେବି ନା, ସେଥିପାଇଁ ଦର୍ଶନ ପାଇଁକା ରାମ ଭିତରକୁ। ବାପରେ, ଠାକୁର ପୁରା ଭଲସେ ଦର୍ଶନ କରିଦେଲି। ଏବେ ମୁଁ ଘରକୁ ଆସୁଛି ହେରି, କାରଣ ପୂଜାପୂଜି ସରିଗଲା ନା, ଘରକୁ ଆସିଲି ହେରି। ଘରେ ଆସିଲା ଭିତରେ ପିଠା ତ ନିହାତି କରିବି ନା। ମୋତେ ତ ଆସିନି ନା ପିଠା, ଆଜି ପ୍ରଥମ ଥର ପାଇଁ ଜନ୍ତନୀ କରୁଛି। ମୁଁ ଜାଣିନି ହେଇଛି କି ନ ହେଇଛି। ଯାହା ବି ହଉ, ଭୋଗ ତ ଯେମିତି ହେଲେ କରିବାକୁ ପଡ଼ିବ। ଏପଟେ ମୁଁ ଜୁଆଣି, ତେଜପତ୍ର, ଗୁଜୁରାତି ଭାଜି ଦେଇଛି। ଏବେ ନଡ଼ିଆକୁ ମୁଁ ଭାଜିକି ତା ଦେହରେ ଛେନା ପକାଇ ଦେଉଛି। ଛେନା ଭଜା ଭଜି କରିକି ଚିନି ବି ତା ଦେହରେ ପକାଇଦେଲି। ଏବେ ତା ମସଲା ଦେଇଦେଲି, ଜୁଆଣି ହେରିକା ସବୁ ଯାହା ଛେଚିଥିଲି ଦେଇଦେଲି। ଏବେ ମୁଁ ପାଗ ରେଡ଼ି କରିଦେଲି। ଏବେ ମୁଁ ବସି ପଡ଼ୁଛି, ଜନ୍ତନୀ ଷ୍ଟାର୍ଟ କରୁଛି। ଚକଟି ଦେଲେ ଟିକେ ନରମ ହେବ, ସେଥିପାଇଁ ମୁଁ ଟିକେ ଚକଟା ଚକଟି କରିଦେଉଛି। ଗୋଲ ଗୋଲ କରିଦେଇକି 10ଟା ମଣ୍ଡା କରିବି ନା। ଏବେ ମୁଁ ପୁର ଦେଇକିନା ମଣ୍ଡା ଗଢ଼ି ଦେଉଛି ଗୋଟେ ଗୋଟେ କରିକି। ସବୁ 10ଟା ଯାକ ମୋର ହେଇଗଲା। ଏବେ ସିଝେଇବା ପାଳି। ଆ ଦେହରେ ଦେଇକି ମୁଁ ସିଝେଇ ଦେଉଛି। ମୁଁ ଦେଖିଥିଲି ନା ମୋ ଦିଦି ଏଥିରେ ସିଝେଇବା, ମୁଁ ସିଝେଇ ଦେଲି। ଏବେ ଭୋଗ ପାଇଁକା ମୁଁ ରେଡ଼ି କରିଦେଲି, ମୋର ହେଇଗଲା। ଏବେ ଛେନା କଦଳୀ ଚକଟି ଦେଲି, ତାପରେ ଭୋଗ ଠାକୁରଙ୍କୁ ଦେଇଦେଲି, ଛେନା କଦଳୀ ଟିକେ ଦେଇଦେଲି। ଆଉ ମୋତେ ତ ପୂଜା ଆସିନି ନା, ଯାହା ଯେମିତି ଦେଖ ଶୁଣିକି କରିଛି। ଆଉ ମୁଁ ତ ଜାଣିନି ନା ବି, ଦେଖିନି। ମୋ ବୋଉ କଲାବେଳେ ବି ମୁଁ ଦେଖିନି। ଦେଖିଥିଲେ ଏତେ ଅସୁବିଧା ହେଉନଥାନ୍ତା। ଯେହେତୁ ମୁଁ ଦେଖିନି, ସେମିତି କରିଛି। ଆଉ ଏବେ ମୁଁ ପୂଜାପୂଜି କରିଦେଲି। ଏବେ ବୃନ୍ଦାବତୀଙ୍କ ପାଖରେ ଟିକେ ଯାଇକି ପୂଜାପୂଜି କରିଦେବି।
ଟିକେ ଟିକେ।
ବୃନ୍ଦାବତୀକି ଟିକେ ଚନ୍ଦନ ସିନ୍ଦୁର ଲଗେଇ ଦେଉଛି। ତାପରେ ବ୍ରତ ଟିକେ ଛୁଆଇଁ ଦେବି। ବ୍ରତ ପୂଜା କରିକି ଆଣିଥିଲି ମନ୍ଦିରରେ, ଟିକେ ଛୁଆଇଁ ଦେବି। ଦୁବ ଫୁବ ସବୁ ବାନ୍ଧି ଦେଇଛି ବ୍ରତରେ, ତାକୁ ମୁଁ ମାଆଙ୍କ ପାଖରେ ରଖିଦେଉଛି। ମାଆଙ୍କ ପାଖରେ ଛେନା ଆଉ କଦଳୀ ଭୋଗ ଦେଇ ଦେଉଛି। ଏବେ ତାଙ୍କୁ ଟିକେ ପାଣି ଲାଗି କରିଦେବି। ପାଣି ଛଡ଼େଇ ସାରିଲା ପରେ ଟିକେ ଚଉରା ମୂଳେ ପାଣି ଦେଇଦେଲି। ଏବେ ମୁଁ ଟିକେ ପାଣି ଛଡ଼େଇଦେଲି ଭୋଗକୁ। ଏବେ ଟିକେ ହୁଳହୁଳି ଦେଇକିନା ବନ୍ଦେଇ ଦେଉଛି ବୃନ୍ଦାବତୀକି। ଏବେ ମୁଁ 10 ଗୋଟି ଗଣ୍ଠି ଦେବି, ଯାହା ଯେମିତି ବହିରୁ ମାଆଙ୍କ ନାଁ ପଢ଼ିକିନା 10ଟା ଗଣ୍ଠି ଦେଇଦେଲି ଗୋଟେ ଗୋଟେ କରିକି। ଏବେ ତା ଦେହରେ ବ୍ରତକୁ, ଦୁବ ବ୍ରତକୁ ଦେଇକିନା ହାତରେ ବାନ୍ଧିଦେଲି। ରହୁଛି, ନମସ୍କାର,